ସାଙ୍ଗମାନେ, ଜୟ ଜଗନ୍ନାଥ। ଅସ୍ମିତା ମିଷ୍ଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଆପଣ କେବେ ବନେଇ ନଥିବେ, ଦେଖିଲେ ଜାଣିପାରିବେ କ'ଣ। ଆଜି ଆମେ ଗୋଟେ ଖଟା ମିଠାର କମ୍ବିନେସନ୍ ବନେଇବା। ପ୍ରଥମେ ମୁଁ ନିମ କଢ଼କୁ ତୋଳିଲି। ତାପରେ ଦେଖନ୍ତୁ, ଏମିତି କଢ଼କୁ ବାଛି ନେଇଛି। ଦେଖନ୍ତୁ, ଏମିତି ପତ୍ର ଫୋପାଡ଼ି ଦେବେ, କଢ଼କୁ ଏମିତି ବାଛିକି ରଖିବେ। ଦେଖନ୍ତୁ, ମୁଁ କୁଲାରେ ରଖୁଛି। କ'ଣ ଦେଖନ୍ତୁ, ମୁଁ କାଢ଼ି ଦେଇଛି, ଖରାରେ ଶୁଖେଇ ୟାକୁ ଷ୍ଟୋର୍ କରିଦେବି। ଲେମ୍ବ କଢ଼ ବନେଇବା ପାଇଁ ମୁଁ ନେଇଛି ଗୋଟେ ବାଇଗଣ ଆଉ ଗୋଟେ ଆମ୍ବ, କଞ୍ଚା ଆମ୍ବ। ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ କାଟି ଦେଉଛି ଛୋଟ ଛୋଟ ପିସ୍ କରି। ବାଇଗଣକୁ ପାଣିରେ ପକାଇବେ, ନହେଲେ ବାଇଗଣ କଳା ହେଇଯିବ। ତାପରେ ଆମ୍ବକୁ ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିବେ। ମୁଁ ଏଠି ଫାଳେ ଆମ୍ବ ନେଇଛି, କାହିଁକିନା ଆମ୍ବ ମୋର ବହୁତ ଖଟା ଅଛି। ତାପରେ ପିଆଜକୁ କାଟି ଦେଇଛି, ଆ ଦେହରେ ଟିକେ ପିଆଜ ଅଧିକ ଦରକାର। ରସୁଣ ପକାଇବେ, କଞ୍ଚା ଲଙ୍କା କାଟି ନେଉଛି। ଦେନ୍ କଡ଼େଇ ବସେଇ ତା ଦେହରେ ତେଲ ପକାଇବେ। ରଖିଥିବା ଲିମ୍ବ କଢ଼କୁ ପ୍ରଥମେ ତେଲରେ ହାଲକା ଭାଜି ନେବେ। ବହୁତ ଭଲ ବାସ୍ନା ଆସିଥାଏ ୟା ଦେହରେ। ଦେଖନ୍ତୁ, ମୋ ଲିମ୍ବ କଢ଼ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେଉଛି। ଦେନ୍ ଆଉ କିଛି ତେଲ ପକାଇବି, ତା ଦେହରେ ଫୁଟଣ ଲଙ୍କା ପକାଇବି। କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବେ। ତାପରେ ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ବାଇଗଣକୁ ପକାଇ ଭଲ ଭାବରେ ଭାଜି ନେବେ। ତାପରେ କଞ୍ଚା ଆମ୍ବ ବି ଆଡ଼୍ କରିଦେବେ। ହଳଦୀ ଲୁଣ ପକାଇଦେବେ। ଦେଖନ୍ତୁ, ତାକୁ ଘୋଡ଼େଇ ଦେଇଥିଲି, ବାଇଗଣ ନହେଲେ କଇଁଥା ହେଇଯିବ। ବାଇଗଣ ଆମ୍ବ ସିଝିଗଲା ପରେ ଲିମ୍ବ କଢ଼କୁ ଆଡ଼୍ କରୁଛି ମୁଁ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବେ। ୱାଓ, ଦେଖନ୍ତୁ। ଦେନ୍ ଆପଣ ସର୍ଭ କରି ଘରେ ଟେଷ୍ଟ କରିବେ। କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।